ପାଇଁ ଲଢ଼େଇ କରିବୁ, ଡରିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ, ରକ୍ତ ଦେବାକୁ ଡରିବୁ ନାହିଁ।
BJD Congress communist BJP bye bye, bye bye, ସଂଘ ବାଇ ବାଇ।
ଓକିଲ ସଂଘ ଆମର ଦାବି, ଓକିଲ ସଂଘ ଆମର ଦାବି, ହାଇକୋର୍ଟ ବେଞ୍ଚ ପାଇଁ ଦାବି କରୁଛନ୍ତି, ଆମର ଦାବି।
ପ୍ରତିଷ୍ଠା ଆମର ଦାବି।
ସାଧାରଣ ଜନତାଙ୍କର ଇଏ ଦାବି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସାଧାରଣ ଜନତା, ଆମ ଜନତା, ଚାଷୀଙ୍କ ଠାରୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଛାତ୍ରଙ୍କ ଠାରୁ ଆରମ୍ଭ କରିକି, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଏକଥା ଚାହାନ୍ତି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଜୟପୁରଠାରେ ପ୍ରତିଷ୍ଠା ହେଉ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେଉ, ବିଶେଷତଃ ଜୟପୁରଠାରେ ପ୍ରତିଷ୍ଠା ହେଉ। ଏବଂ ଯଶୱନ୍ତ ସିଂ କମିଶନର ଯେଉଁ ରିପୋର୍ଟ ରହିଛି ଏବଂ ଆପଣଙ୍କର ପାଲ କମିଶନର ଯେଉଁ ରିପୋର୍ଟ ରହିଛି ଏବଂ ତା ବାଦେ ଦକ୍ଷିଣ ଓଡ଼ିଶାରେ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇସାରିଛନ୍ତି, ଇଏ ସବୁ କଥାକୁ ଯଦି ସାମୂହିକ ଭାବେ ଆମେ ଆଲୋଚନା କରିବା, ତାହେଲେ ଦେଖାଯିବ ଜୟପୁର ହେଉଛି ଏକମାତ୍ର ସହର ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ରହିଛି। ତା ସାଥେ ସାଥେ ଏକ କ୍ରାଇଟେରିଆ ଯେଉଁ ପୂରଣ ହେବା କଥା ଯଶୱନ୍ତ ସିଂ କମିଶନର, ସେ କ୍ରାଇଟେରିଆ ବି ପୂରଣ ହେଉଛି। ତେଣୁ ସେ ଦୃଷ୍ଟିରୁ ଅଯଥାଟାରେ ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ କରୁଣୁ କେନ୍ଦ୍ର ସରକାର ଯେଉଁ ଭିନ୍ନ ଭିନ୍ନ ଡିଲେ ଡେଲିଂ ପ୍ରୋସେସ୍ କରୁଛନ୍ତି, ସେ ଡିଲେ ଡେଲିଂ ପ୍ରୋସେସ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସାଧାରଣ ଜନତା ରାସ୍ତା ଉପରକୁ ଆସିଛନ୍ତି ଏବଂ ପୁନର୍ବାର ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଅତି ଶୀଘ୍ର ୟା ଉପରେ ନିଷ୍ପତ୍ତି ନେଇ, ରାଜ୍ୟ ସରକାର ତ ସୁପାରିଶ କରିସାରିଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ ଜୟପୁରଠାରେ ଅତି ଶୀଘ୍ର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ।
ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ। ଏସବୁ ଏକତ୍ରିତ ହୋଇଛନ୍ତି ଏବଂ ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହକ୍ ଦାବି। ଇଏ ଓକିଲମାନଙ୍କ ଦାବି ନୁହଁ, ଇଏ ଜନସାଧାରଣ, ଆଦିବାସୀ, ହରିଜନ, ଗରିବ ଖଟିଖିଆଙ୍କ ଦାବି। କାରଣ କୋରାପୁଟ ଜିଲ୍ଲା ହେଉଛି ଯେଉଁ ମିନିମମ୍ 600 କିଲୋମିଟର ଦୂରରେ ଆମେ ଅବସ୍ଥାପିତ କରିଛୁ। ରିପୋର୍ଟ ଅନୁଯାୟୀ, କମିଶନ ରିପୋର୍ଟ ଅନୁଯାୟୀ, ଯଶବନ୍ତ ସିଂ କମିଶନ ଅନୁଯାୟୀ ଏବଂ ଆମ ପାଲଙ୍କ କମିଶନ ଅନୁଯାୟୀ ଆମ ଜିଲ୍ଲାରେ ହେବା ଉଚିତ। ଏଇଠି କହିବାକୁ ଚାହେଁ ଯେ ଏଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ୟାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ଭାବରେ ହେବ।
ଆମର ଠିକ୍ 6ଟା ଆରମ୍ଭ ହେଲା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁ ଜାଗାରେ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଚକା ବକା ସବୁ ବନ୍ଦ କରାହେଲା, ସ୍କୁଲ କଲେଜ ବନ୍ଦ ହେଲା ଏବଂ ଅଫିସ୍, ସରକାର ବେସରକାରୀ ଅଫିସ୍ ସବୁ ବନ୍ଦ ହେବ ଏବଂ କୋର୍ଟ କଚେରୀ ବନ୍ଦ ହେବ, ସବୁ ଜାଗା ବନ୍ଦ ହେବ।